ମୁଁ ଏତିକି କଥା କହିବି, ତୁମମାନଙ୍କର ଫିଲ୍ମ ଆକ୍ଟିଂ ବହୁତ ହେଇଗଲା, ଓଭର ଆକ୍ଟିଂ ତୁମେ ସବୁ କରିଦେଲଣି। ଏବେ ତୁମେ ସିନେମା ଲାଇନ୍ ଛାଡ଼ିକି ତୁମେ ଅବସର ନେଇକି ଘରେ ବସ। ଆମେମାନେ ୟୁଟୁବର ମାନେ ସମସ୍ତେ ମିଶିକି ସିନେମା କରିବୁ, ତୁମେ ଦେଖିବ ଆମ ସିନେମା କେତେ ହାଇଲାଇଟ୍ ହେବ, କେତେ ବ୍ଲକ୍ ବଷ୍ଟର ହେବ। ଥରେ ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି, ସମସ୍ତେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି କଳାକାରକୁ ନେବନି, କେବଳ ୟୁଟୁବର ମାନଙ୍କୁ ନେଇକି ସିନେମା ତିଆରି କରାଯାଉ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କଳି ଲାଗିଛି, ବର୍ତ୍ତମାନ ଯେଉଁ ଝଗଡ଼ା ଲାଗି ରହିଛି, ଯାହାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ, ସେ କଳିଟା କେଉଁଠୁ ଆରମ୍ଭ ହେଇଛି, ଆକ୍ଚୁଆଲି କାହାର ଏଥିରେ ଭୁଲ ରହିଛି, ଚାଲନ୍ତୁ ସେ ବିଷୟରେ ଡିଟେଲ୍ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି ଯେ ଗୋଟିଏ ହାତରେ କେବେ ତାଳି ବାଜେନି, ଦୁଇ ହାତ ମିଶିଲେ ଯାଇକି ତାଳି ବାଜେ। ଉଭୟ ପକ୍ଷର ଭୁଲ ଅଛି, କିନ୍ତୁ ପ୍ରଥମ କାହାର ଗୋଟେ ଭୁଲ ରହିଛି। ଉଭୟ ପକ୍ଷର ଭୁଲ ଯୋଗୁଁ ହିଁ କଥାଟା ଏତେ ବାଟକୁ ଯାଇଛି, କିନ୍ତୁ ସର୍ବପ୍ରଥମେ କାହା ପାଖରୁ ଭୁଲଟା ଆରମ୍ଭ ହେଇଛି, ଚାଲନ୍ତୁ ଜାଣିବା। ଆଉ ପ୍ରଥମେ ଭୁଲଟା ଆରମ୍ଭ ହେଇଛି କନକ ନ୍ୟୁଜ୍ ଷ୍ଟୁଡ଼ିଓ ରୁମ୍ରୁ। ଯେତେବେଳେ ସେଠି ମନୋଜ ମିଶ୍ରଙ୍କୁ ପଚରାଗଲା ଯେ ତୁମକୁ ଯଦି ଅରିନ୍ଦମ ଆଉ ଅନୁଭବ ଏଇ ଦୁଇ ଜଣଙ୍କୁ ସାଙ୍ଗରେ ଫିଲ୍ମ କରିବେ କି ଏଇ ଦୁଇ ଜଣଙ୍କୁ ଚୁଜ୍ କରିବା ପାଇଁ କୁହାଯାଏ, ଏଇ ଦୁଇ ଜଣଙ୍କ ଭିତରୁ ତୁମେ କାହାକୁ ଚୁଜ୍ କରିବ? ସିଏ ଅନୁଭବ ଅରିନ୍ଦମ ଏ ଦୁଇ ଜଣଙ୍କ ଭିତରୁ କାହାର ନାଁ ନ ନେଇକି ସିଧା ୟୁଟର୍ନ ନେଇକି ସିଧା ବାବୁସାନଙ୍କ ନାଁ ନେଇଗଲେ। କହିଲା ବାବୁସାନ। ମାନେ ସେ ଟିକେ ତାଙ୍କ ଷ୍ଟାଇଲରେ ଟିକେ କହିବେ ନା ଆଉ ବାବୁସାନ। ଆରେ ଭାଇ, ତୁମକୁ ଯେତିକି ପ୍ରଶ୍ନ ପଚରା ହେଇଛି ସେତିକିର ଉତ୍ତର ଦିଅ। ତୁମକୁ କୁହାହେଇଛି ଏ ଅନୁଭବ ବାବୁସାନଙ୍କ ଭିତରେ କାହାକୁ ଚୁଜ୍ କରିବା ପାଇଁ? ତୁମକୁ ପଚରାଗଲା ଅନୁଭବ ଆଉ ଅରିନ୍ଦମ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ଚୁଜ୍ କରିବ, ତୁମେ କାହା ସିଧା କହିଦେଲ ବାବୁସାନ। ଏଇଟା କ'ଣ ଠିକ୍ କଲ? ତେଣୁକରି ପ୍ରଥମ ଭୁଲ ଏଇଟା ତୁମର। ତୁମକୁ ସାର୍ ଗୋଟେ ପ୍ରଶ୍ନ ପଚାରିବେ ଯେ 2 3 ମିଶିଲେ କେତେ ହେବ, ତୁମେ କହିବ 10। ତୁମ ଷ୍ଟାଇଲରେ କହିବ, ଆଉ ମାଷ୍ଟର ତୁମକୁ ଖୁସିରେ ଗଦ ଗଦ ହେଇ କୁଣ୍ଢେଇ ପକେଇବେ, କହିବେ ଭଲ ପିଲା। ଆଉ ଆରେ 2 3 ମିଶିଲେ 5। ଯେଉଁ ଭଳିଆ ପ୍ରଶ୍ନ, ଯେତିକି ପ୍ରଶ୍ନ ସେତିକି ଆନ୍ସର୍। ତୁମେ କାହିଁକି ଓଭର ଆକ୍ଟିଂ କରୁଛ? ଆଉ ତୁମେ ଟିକେ ଓଭର ଆକ୍ଟିଂ କରିଦେଇଛ ନାଇଁ କି? ଛାଡ଼, ଏଟା ଗୋଟେ ଗଲା। ଏଟା ହେଉଛି ମନୋଜ ମିଶ୍ରଙ୍କ ସର୍ବପ୍ରଥମ ଭୁଲ। ତାପରେ ଭୁଲଟା ହେଲା କେଉଁଠି? ଯେତେବେଳେ ଏଇ କଥାଟା ଜାଣିଲେ, ସାରା ଓଡ଼ିଶାରେ ଏଇ ନ୍ୟୁଜ୍ଟା ପ୍ରକଟ ହେଇଗଲା, ଜିତୁ ମଙ୍ଗରାଜ ଜାଣିଲେ। ଜିତୁ ମଙ୍ଗରାଜ ରାମ ମୁଭିରେ ଅରିନ୍ଦମ ଅନୁଭବ ଏଇ ଦୁଇ ଜଣଙ୍କ ସାଙ୍ଗରେ ମିଶିକି ତ କାମ କରିଛନ୍ତି, ତାଙ୍କୁ ତ କଥାଟା ବାଧିବା ସ୍ୱାଭାବିକ, ତାଙ୍କୁ ବାଧିଲା। ସେ ସେଇଠୁ ରାଗି ଯାଇକି ମନୋଜ ମିଶ୍ରଙ୍କୁ ଇଆଡ଼େ ସିଆଡ଼େ କହିଦେଲେ। କହିଲେ ତାଙ୍କ ପର୍ସନାଲିଟି ସେ ଗୋଟେ କହିଦେଲେ, ବାଇଟ୍ ଦେଇଦେଲେ ଯେ ଆଉ ପଶ୍ଚିମ ଓଡ଼ିଶା ଲୋକ କଳାକାର କାହାକୁ ଏଠି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର କାମ କରେଇ ଦେବୁନୁ। ଏତିକି ଯେମିତି କହିଦେଲେ, ସବୁ ପଶ୍ଚିମ ଓଡ଼ିଶା ଲୋକ ଶୁଣିଲେ, ସମସ୍ତେ କମ୍ପି ଉଠିଲେ, ଚିଲେଇ ଉଠିଲେ। ପୁଣି ତାପରେ କ'ଣ ହେଲା ନା, ଯେଉଁ ପ୍ରଡ୍ୟୁସର ସଂଘ ସବୁ କଳାକାର ସବୁ ମାନେ ମିଶିକିରି ସମସ୍ତେ ତାଙ୍କ ତାଙ୍କ ଭିତରେ ସବୁ ପ୍ଲାନ୍ କଲେ। ଆଉ ମନୋଜ ମିଶ୍ରଙ୍କୁ ଡାକିଲେନି, ତାଙ୍କୁ ଟିକେ ଫୋନ୍ କରି କରି ପଚାରିଥାନ୍ତେ, ତୁମେ କାହିଁକି ଏମିତି ବାଇଟ୍ କଲ? ଆଉ ତାଙ୍କ ପାଖରେ ତ ନମ୍ବର ନିହାତି ଥିବ ନା, ତାକୁ ଫୋନ୍ ଫାନ୍ କଲେନି କି ତାଙ୍କୁ ଡାକିଲେନି, କିଛି କଲେନି। ମନେ ମନେ ସବୁ ଡିସାଇଡ଼୍ କରିନେଲେ ତାଙ୍କ ତାଙ୍କ ଭିତରେ ସବୁ ଭିଆଇପି ଭଳିଆ, କ'ଣ ନା ଆମେ ମନୋଜ ମିଶ୍ର କାହିଁକି ଏମିତି ବାଇଟ୍ ଦେଲା, ଏ କାହିଁକି ମାଇଣ୍ଡ ଗେମ୍ ଫିଲ୍ମ ତିଆରି କଲା ସମ୍ବଲପୁରୀ ଭାଷାରେ, ଆଉ ଆମକୁ ପଚାରିଲାନି, ଏମିତି ତାଙ୍କର ଡିସାଇଡ଼୍ କରିକି ମନୋଜ ମିଶ୍ରକୁ ବ୍ୟାନ୍ କରିଦେବା। ସେ ଯେଉଁ ଡିସିସନ୍ଟା ନେଲେ, ତୁମେ ଟିକେ ମନୋଜ ମିଶ୍ରଙ୍କୁ ପଚାରିଥାନ୍ତ, ତା ଭିତରେ ବ୍ୟାନ୍ କରିବା ପୂର୍ବରୁ ତାକୁ ଡାକିକି ଗୋଟେ ଆଲୋଚନା କରିପାରିଥାନ୍ତ, ତା ଭିତରେ ହୁଏତ ବୁଝାମଣାଟା ହେଇଯାଇଥାନ୍ତା, ଏତେ ବଡ଼ ଇସ୍ୟୁ ହେଇନଥାନ୍ତା। ତୁମେ କ'ଣ କଲ? ମନେ ମନେ ଡିସାଇଡ଼୍ କରିକି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଦେଲ। ଠିକ୍ ଅଛି, ବ୍ୟାନ୍ କରିଦେଲ, ତାହେଲେ ନ୍ୟୁଜ୍ରେ ପ୍ରକଟ କରିବାର, ଡିକ୍ଲେୟାର କରିବାର କ'ଣ ଆବଶ୍ୟକ ଥିଲା? ତୁମେ ଯେ ନ୍ୟୁଜ୍ରୁ ଯେତେବେଳେ ଡିକ୍ଲେୟାର କଲ, ମନୋଜ ମିଶ୍ର ଜାଣିଲେ, ପଶ୍ଚିମ ଓଡ଼ିଶା ଲୋକ ଜାଣିଲେ, ତାର ଫ୍ୟାନ୍ସ ମାନେ ଜାଣିଲେ, ସେମାନେ ସବୁ ରାଗିକି ଇଆଡ଼ୁ ସିଆଡ଼ୁ ସବୁ କହିଲେ। ମାନେ ତୁମେ ଯେଉଁ ପ୍ରଡ୍ୟୁସର ସଂଘ କି ସବୁ କଳାକାର ସଂଘ, ତୁମେ ଏମିତି ବି କରିପାରିଥାନ୍ତ, ମାନେ ସାପ ମରିଥାନ୍ତା କିନ୍ତୁ ବାଡ଼ି ଭାଙ୍ଗି ନଥାନ୍ତା। ତୁମେ କରିଥାନ୍ତ ଯେଉଁ ବ୍ୟାନ୍ ନ କରିକି ତୁମେ ମନୋଜ ମିଶ୍ରଙ୍କୁ ଗୋଟେ ପନିସମେଣ୍ଟ ହିସାବରେ ତୁମେ ସମସ୍ତେ ନିଜ ନିଜ ଭିତରେ ସବୁ ପ୍ଲାନ୍ କରିଥାନ୍ତ, ମନୋଜ ମିଶ୍ରଙ୍କୁ କୌଣସି ଓଡ଼ିଆ ଫିଲ୍ମରେ କାମ କରେଇବାକୁ ଦେଇନଥାନ୍ତ, କୌଣସି ଫିଲ୍ମରେ ତାକୁ ନେଇନଥାନ୍ତ, ବାସ୍। ସେଟା ବି ତ ଗୋଟେ ବ୍ୟାନ୍ ସହିତ ସମାନ ନା। ତୁମେ ଡିକ୍ଲେୟାର କରିକି କ'ଣଟା ତୁମେ ମାନେ ଅଧିକାଟା କରିଦେଲ ନା ଜଣାଉଛ? ତୁମେ ସବୁ ଡିସିସନ୍ ନେଲ, ଗୋଟେ ମହତ୍ୱପୂର୍ଣ୍ଣ କାମ କଲ। ଏଇ ଯେଉଁ ଡିସିସନ୍ଟା ନେଲ ନା, ଏଇଟା ହେଉଛି ତୁମର ସେକେଣ୍ଡ ଭୁଲ। ପ୍ରଥମ ଭୁଲ ତ ମନୋଜ ମିଶ୍ର ନ୍ୟୁଜ୍ ରୁମ୍ରୁ କହିଦେଲେ, ମାନେ ବାବୁସାନ ନାଁ ନେଇକି ସେଠି ମସ୍ତ ବଡ଼ ଭୁଲଟା କରିଦେଲେ, ସେଇଥିପାଇଁ ସବୁ ରାଗିଗଲେ। ଦ୍ୱିତୀୟ ଭୁଲ ତୁମେମାନେ କରିଛ, ଯେଉଁ ମନୋଜ ମିଶ୍ରକୁ ବ୍ୟାନ୍ କଲ, ସେଇଟା ତୁମ ମନ ଭିତରେ ରଖିଥାନ୍ତ, ତୁମେ ସମସ୍ତେ ମିଶିକି ଡିସ୍କସନ୍ କରିଥାନ୍ତ, ଏ କଥାଟା ଆଉ ନ୍ୟୁଜ୍ରେ ପ୍ରକଟ କରିନଥାନ୍ତ, ବାସ୍ ମନେ ମନେ ସ୍ଥିର ହେଇକି ରହିଥାନ୍ତ। ତାକୁ ଯେତେବେଳେ ତୁମେ ଯିଏ ଯେକୌଣସି ପ୍ରଡ୍ୟୁସର ଫିଲ୍ମ ତିଆରି କରିଥାନ୍ତ, ମନୋଜ ମିଶ୍ରଙ୍କୁ କୌଣସି ଫିଲ୍ମରେ ନେଇନଥାନ୍ତ, ସେ ଆପେ ଆପେ ତାର ବୁଝିଥାନ୍ତା, ସେଟା ବି ତା ପାଇଁ ଗୋଟେ ପନିସମେଣ୍ଟ ହେଇଥାନ୍ତା। କିନ୍ତୁ ତୁମେ ସେଠି କଳିଟାକୁ କାଟିଦେଲ। ସେ ତ ପ୍ରଥମ ଭୁଲ କଲେ, ତୁମେ ଆଉ ଗୋଟେ ଭୁଲ କରିଦେବ, ବାସ୍ ସେଇଠୁ ଚାଲିଲା କଳି। ଆଉ ସିଏ କହିଲା ତୁମର ଭୁଲ, ତୁମେ କହିଲ ତାର ଭୁଲ, ତୁମେ ତା ନାଁରେ କହିଲ, ସିଏ ତୁମ ନାଁରେ କହିଲା, ଏମିତି ସବୁ କହିକି କିଏ କାହାକୁ ଛାଡ଼ୁଛି? କିଏ ସିନା କମ୍ ବେଶୀ ହେଲେ କଳିଟା ମାନେ ଝଗଡ଼ାଟା ଛିଡ଼ିବ। ହାଁ, ତୁମେ ତ କେହି କାହାକୁ ଛାଡ଼ୁନ, ଆଉ କଳିଟା କେମିତି ଛିଡ଼ିବ? ତୁମେ କ'ଣ କହୁଛ ନା ଆମ ସବୁ କଳାକାର ସଂଘ, ଆମେ ଗୋଟେ ପରିବାର, ତା ପରିବାର ଭିତରେ ସବୁ ଏମିତି ସବୁ କଜିଆ କଳି ଲାଗୁଛି, ତୁମକୁ ଲାଜ ଲାଗୁନି? ଏଇଥର କହୁଛ କ'ଣ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଭଲ ଭଲ କାମ କରୁଛୁ, ଆଗକୁ ନେମୁ, ଛେନା ଘୋଳଟା କରିବ, ବାହାରକୁ ନେମୁ, ବାହାରେ ଦେଖିବେ, ଓଡ଼ିଶା ଭିତରେ ତ କେହି ଦେଖିବା ପାଇଁ ରାଜି ହେଉନାହାନ୍ତି। ପ୍ରଥମେ ଓଡ଼ିଶା ଭିତରେ କିଛି କରିକି ଦେଖାଅ, ତାପରେ ଓଡ଼ିଶା ବାହାରକୁ ନେବ। ଏଠି ଆଉ ଗୋଟେ କଥା କହି ରଖିବି, ଗୋଟେ କବିତାଟେ କହୁଛି, ବୁଝିବା ଲୋକ ବୁଝିଯିବ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ମୋ କଥାଟା ଯିଏ ବୁଝିବା ଲୋକ ବୁଝିଯିବ। ଏଇଟା ମୁଁ ସ୍କୁଲରେ ପଢ଼ିଥିଲି ନବମ ଦଶମ ଶ୍ରେଣୀରେ, ମୋର ଯେତିକି ମନେ ପଡ଼ୁଛି। ଏଇଟା ବହୁତ ଭଲ କଥା। ଏଇ କବିତାଟା ଯଦି ତୁମେ ଆପଣେଇଥାନ୍ତ, ତାହେଲେ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା, ବୁଝିଲ କି? ସାର୍, ମୁଁ ଏତିକି କଥା କହିବି, ତୁମମାନଙ୍କର ଫିଲ୍ମ ଆକ୍ଟିଂ ବହୁତ ହେଇଗଲା, ଓଭର ଆକ୍ଟିଂ ତୁମେ ସବୁ କରିଦେଲଣି। ଏବେ ତୁମେ ସିନେମା ଲାଇନ୍ ଛାଡ଼ିକି ତୁମେ ଅବସର ନେଇକି ଘରେ ବସ। ଆମେମାନେ ୟୁଟୁବର ମାନେ ସମସ୍ତେ ମିଶିକି ସିନେମା କରିବୁ, ତୁମେ ଦେଖିବ ଆମ ସିନେମା କେତେ ହାଇଲାଇଟ୍ ହେବ, କେତେ ବ୍ଲକ୍ ବଷ୍ଟର ହେବ। ଥରେ ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି, ସମସ୍ତେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି କଳାକାରକୁ ନେବନି, କେବଳ ୟୁଟୁବର ମାନଙ୍କୁ ନେଇକି ସିନେମା ତିଆରି କରାଯାଉ। ମୁଁ ଗ୍ୟାରେଣ୍ଟି ସହ କହିବି, ମୋର ପୁରା ବିଶ୍ୱାସ ଅଛି ଯେ ସବୁ ୟୁଟୁବର ମାନଙ୍କୁ ଯଦି ନେଇକି ଓଡ଼ିଶାରେ ଗୋଟେ ନୂଆ ଫିଲ୍ମ କରାଯାଏ ନା, ଦେଖିବ ଏତେ ସୁପର ଡୁପର ହିଟ୍ ହେବ, ଏତେ ମାନେ ହଲ୍ ପୁରା ଜାମ୍ ରହିବ, ବ୍ଲକ୍ ବଷ୍ଟର ହେବ, ତା କେବେ ହିସାବ କରିନଥିବ। ଓଡ଼ିଶାରେ କିଛି ନୂଆ ହେବା ଦରକାର, ସେ କଥା କେବେ ଭାବିଛନ୍ତି? ଥରେ ଟ୍ରାଏ କରି ଦେଖନ୍ତୁ। ମାତ୍ର ଗୋଟିଏ ସିନେମା କରନ୍ତୁ, ପୁରା ବଢ଼ିଆ ସିନେମା କରନ୍ତୁ। ଆଗ ଭଳିଆ ସିନେମା ତ ଆଉ କେହି କରୁନାହାନ୍ତି, କୌଣସି ମୁଭିରେ ଦେଖାଉନାହାନ୍ତି, ଖାଲି ଲଭ୍ ଲଭ୍ ଉପରେ। ଆଗରୁ ଯେଉଁ ଫିଲ୍ମ ଥିଲା, ସେ ଫିଲ୍ମର ମ୍ୟୁଜିକ୍ ଗୋଟେ ଅଲଗା ଥିଲା। ସେ ମ୍ୟୁଜିକ୍ ଶୁଣି ମାନେ ଛାତି ପୁରା ଥରହର। ଗୋଟେ ଏମିତି ଦୁଃଖ ସିନ୍ ଆସିବ, ତା ନିଜେ କାନ୍ଦି ପକେଇବୁ, ବୁଢ଼ୀ ଲୋକ ସବୁ ଗାଳି ଦେଉଥିବେ, ବୁଝିଲେ କି? ମାନେ ସେମିତି ସିନେମା ବିଲକୁଲ ହେଉନି। ସେତେବେଳେ ଆର୍ଟିଷ୍ଟ ମାନେ ସବୁ ଭଲ ଥିଲେ। ଇଏ ସବୁ ମାନେ ସନ୍ତରା ଗଡ଼ିଆରୁ ପଳେଇ ଆସିଛନ୍ତି ଆର୍ଟିଷ୍ଟ ସବୁ, ବେକାର ସିନ୍ ସବୁ କପି ପେଷ୍ଟ କରିଦେଉଛନ୍ତି। ଆଉ ସିନେମାଟା ଭଲ ହେବ କେଉଁଠି? ସେ ଲାଜ ଲାଗୁନି ତୁମକୁ? ଥରେ ସବୁ ୟୁଟୁବର ମାନଙ୍କୁ ନେଇକି ସିନେମା କରିକି ଦେଖ, ତାପରେ ଜାଣିବ ଓଡ଼ିଶାର ଇତିହାସରେ ଗୋଟେ ନୂଆ କିଛି ସୃଷ୍ଟି ହେବ। ଓକେ, ବାସ୍ ସେତିକି କିଛି କହିବାର ଥିଲା। ଡିସିସନ୍ ଆପଣମାନଙ୍କର, ମୁଁ ଠିକ୍ କଲି କି ଭୁଲ କଲି କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆଉ ମୋତେ ସପୋର୍ଟ କରିବେ।